ଦୁର୍ଘଟଣାକୁ କେନ୍ଦ୍ର କରି ବ୍ୟାପକ ଭଙ୍ଗାରୁଜା। ଯାଜପୁର ସହର ଥାନା ସିମିଳିଆ ଗାଁରେ ଅଭାବନୀୟ କାଣ୍ଡ। ଏକ ଦୁର୍ଘଟଣାକୁ କେନ୍ଦ୍ର କରି ବ୍ୟାପକ ଭଙ୍ଗାରୁଜା। ରାସ୍ତାରେ ଘଟିଥିବା ଏକ ଦୁର୍ଘଟଣାକୁ କେନ୍ଦ୍ର କରି ବିଳମ୍ବ ରାତିରେ କିଛି ଲୋକ ଅତର୍କିତ ଭାବେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ଘରେ ପଶି ଘରର କବାଟ, ଝରକା, ସ୍କୁଟି ଓ ବୋଲେରୋ ଆଦି ଭାଙ୍ଗିବା ସହ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସଦର ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିକାଶ ପରିଡ଼ା, ଗ୍ରାମ ସିମିଳିଆ। କାଲି ସନ୍ଧ୍ୟା 5ଟା 6ଟା ବେଳେ ମୋ ମାମୁଁ ସନ୍ତୋଷ କୁମାର ନାୟକ, ସେ ତାଙ୍କ ଝିଅ ଆଉ ତାଙ୍କ ଭଣଜାଙ୍କୁ ନେଇକି ଯାଉଥିଲେ, ଟାଉନ୍ ଯାଉଥିଲେ। ତାଙ୍କର ଆମ ଗଲାବେଳେ ଆମ ଗାଁ ମୁଣ୍ଡରେ ଯେଉଁ ଅଛନ୍ତି ସିଏ ତାଙ୍କ ଗୋଡ଼ରେ ବାଜି ଯାଇଥିଲା, ଟିକେ ଜଷ୍ଟ ଗାଡ଼ିଟା ବାଜି ଯାଇଥିଲା। ସେଇଠୁ ତାଙ୍କ ପୁଅ ଆସିକି ଗାଡ଼ିରୁ ଟାଣି ଘୋଷାରିକି ତାଙ୍କୁ ରଡ଼ରେ ବାଡ଼େଇକି ତାଙ୍କ ହାତକୁ ଭାଙ୍ଗି ଦେଇଥିଲା, ତାଙ୍କ ମୁଣ୍ଡ ଫଟେଇ ଦେଇଥିଲା ଏବଂ ତାଙ୍କ ଛାତିକି ବିଧା ଗୋଇଠା ମାରିକି ଆଘାତ କରିଥିଲା, ଯାହାଫଳରେ ସେ ପଡ଼ିଥିଲେ। ସେଇଠୁ ତାଙ୍କ ଝିଅ ମୋତେ ଫୋନ୍ କଲା କି ଭାଇ, ଏମିତି ବାପାକୁ ମାରିଛନ୍ତି, ଆସ। ସେଇଠୁ ଆମେ ଯାଇଥିଲୁ, ଯାଇକି ଦେଖିକି ଉଭୟଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ଉଭୟଙ୍କୁ ମେଡ଼ିକାଲ ନେଇଗଲା ପରେ ଆସିକି ଉଭୟଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ, କିନ୍ତୁ ସେ ଯେଉଁ ଝିଅ ଆଉ ଭଣଜା ଯେଉଁ ଗାଡ଼ି ଭିତରେ ଥିଲେ, ତାଙ୍କୁ ସେ ଲକ୍ କରିଦେଇଥିଲେ ଗାଡ଼ି ଭିତରେ। ସେଇ ନିଶ୍ୱାସ ପ୍ରଶ୍ୱାସ ତାଙ୍କୁ ଟିକେ ଅସୁବିଧା ହେଉଥିଲା, ଛୋଟ ଛୁଆ। ସେଥିଲାଗି ଆମେ ତାଙ୍କୁ ଚାବିଟା ମାଗିବୁ ବୋଲି କହିଲୁ। ସେ ଚାବିଟା ଦେଲେନି। ବହୁତ ଗାଳି ଗୁଲଜ ସୋଦାସୋଦି ଆମକୁ କରିଥିଲେ। ସେ ସେଇଠୁ ହାତ ଧସ୍ତି ହେଇଥିଲା। ତାପରେ ଆମେ ରାତି 2ଟା 2:30 ବେଳେ ସେ ଯେଉଁ ରୋହିତ କୁମାର ବେହୁରିଆ, ତା ଭାଇ ଆଦିତ୍ୟ ବେହୁରିଆ ଆଉ ତା ବାପା ମନୁ ବେହୁରିଆ ସହିତ ଆଉ 10-12 ଜଣ ଗୁଣ୍ଡା ଆଣିକି ଆମ ଘର ଯେଉଁ କବାଟ ଫବାଟ ବାଡ଼େଇକି ଭାଙ୍ଗିଛନ୍ତି ଏବଂ ଆମ ବୋଲେରୋ ଗାଡ଼ି ଗୋଟେ ପିଟିକି ଭାଙ୍ଗି ଦେଇଛନ୍ତି, ଅଟୋ ଗୋଟେ ଭାଙ୍ଗି ଦେଇଛନ୍ତି, ସ୍କୁଟି ଭାଙ୍ଗି ଦେଇଛନ୍ତି ଏବଂ ଆମ ସାହିରେ ଥିବା ମନ୍ଦିରକୁ ମଧ୍ୟ ଭାଙ୍ଗି ଭୁଙ୍ଗିକି ଗ୍ରାମ ମନ୍ଦିରକୁ ଚୁନା କରିଦେଇଛନ୍ତି ଆଉ ଘର ଫର ଟେକା ଫେକା ଫୋପାଡ଼ିଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଆମକୁ ସୁରକ୍ଷା ଦିଆଯାଉ, ନ୍ୟାୟ ଚାହୁଁଛୁ।
ବିଜୟ କୁମାର ଧଳ। ଗଣ୍ଡଗୋଳ କାଲି ଗୋଟେ ସାମାନ୍ୟ ଛୋଟ ଆକ୍ସିଡେଣ୍ଟକୁ ନେଇକି ବଚସା ଟିକେ ହେଇଥିଲା। ସେୟାକୁ କେନ୍ଦ୍ର କରି ସେ ଗୋଟେ ବ୍ୟକ୍ତି, ଆମ ଗାଁର ଦୁଇ ଭାଇ ରୋହିତ କୁମାର ବେହୁରିଆ ଆଉ ଆଦିତ୍ୟ ବେହୁରିଆ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ଆମ ସିମିଳିଆରେ। କାଲି ଯାଇ ପୂର୍ବ ଘଟଣାକୁ କେତେ ସାମାନ୍ୟ କଥାକୁ ନେଇକି ତାଙ୍କର ବାହାରୁ ଗୁଣ୍ଡା ଡକେଇ ଆମ ସାହିରେ ମୋର ବୋଲେରୋ ଭାଙ୍ଗି, ଆମ ଅଟୋ ଭାଙ୍ଗି, ଗାଁରେ ବହୁତ କିଛି ଭଙ୍ଗାରୁଜା କରିବା ସହିତ ଅଶ୍ଳୀଳ ଗାଳି ଗୁଲଜ କରିବା, ଖଣ୍ଡା ବନ୍ଧୁକ ନେଇ, ତରୱାଲ ନେଇ ଢଳିରେ ଗାର ଟାଣି ଭାଙ୍ଗି ଭୁଙ୍ଗି ଚୁରମାର କରିଦେଇଛନ୍ତି। ତେଣୁ ଆମେ ଆସିଥିଲୁ ଥାନା। କାଲି ରାତିରେ ବି ଆମେ ଶନିବାରକୁ ବହୁତ ସମୟ ଫୋନ୍ କଲୁ ଆଜ୍ଞା, ସେମାନେ କେଉଁଠି ରେସ୍ପଣ୍ଡ କଲେନି। ସକାଳ ପର୍ଯ୍ୟନ୍ତ କିଏ ଆସିଲେନି। ତେଣୁ ଆଜ୍ଞା ରାତି ପାଇଲା। ଆମ ଆଜ୍ଞା ଆମେ ରହୁଛୁ ଗାଁ ସେପଟ ମୁଣ୍ଡରେ, ସେ ରହୁଛୁ ଏପଟ ମୁଣ୍ଡରେ। ଆମେ ଗାଁରେ ଆଜ୍ଞା ଭୟରେ ଆସିଲୁନୁ। ତେଣୁ ଗାଁର ଆଜି ସକାଳ ଯେମିତି ହେଲା, ଆମେ ପଛପଟେ ଆସିକି ମ୍ୟାଡ଼ାମଙ୍କ ସାମ୍ନାରେ ବର୍ତ୍ତମାନ ଏଫଆଇଆର୍ ଦେଇଛୁ, ଦ୍ୱାରସ୍ଥ ହେଇଛୁ। ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ, କାରଣ ଆମ ଜୀବନ ପ୍ରତି ବିପଦ ଅଛି, ଆମେ 100% ଜାଣିସାରିଲୁଣୁ। ତେଣୁ ପ୍ରଶାସନ ଅନୁରୋଧ କରୁଛୁ, ଯେମିତି ହେଲେ ଆମକୁ ଗୋଟେ ନ୍ୟାୟ ଦିଅନ୍ତୁ।